ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା CST Mumbai ବୁଲିବାକୁ। ୱାଓ, ଆମେ ଯାଇକି ପହଞ୍ଚିଗଲୁ ଆମ ଲୋକେସନ୍ରେ। ୱେଦର୍ ତ ବହୁତ ବଢ଼ିଆ ଥିଲା। ହାଲକା ହାଲକା ବର୍ଷା ହେଉଥିଲା, ଆକାଶରେ କଳା ମେଘ ମଧ୍ୟ ଥିଲା। ବଢ଼ିଆ ଥଣ୍ଡା ପବନ ଦେଉଥିଲା। ମନ ହେଉଥିଲା ଏଠୁ ଜମା ଛାଡ଼ିକି ଯିବାକୁ ନ ଯିବାକୁ। ଆଉ ଆମେ ସେଠି ମଧ୍ୟ କିଛିଟା ଫଟୋ ଉଠେଇ ଦେଇଥିଲୁ। ଫଟୋ ଉଠେଇକି ଆମେ ଏବେ ଚାଲିଲୁ ସପିଂ କରିବାକୁ। ହଁ, ଏଠି ନା ବହୁତ ଶସ୍ତାରେ ଜିନିଷ ଗୁଡ଼ିଏ ମିଳିଯାଏ। ଯେମିତିକି ଆପଣ 500 ଭିତରେ ଭଲ ଭଲ କୁର୍ତ୍ତୀ ପାଇପାରିବେ। 350, 100 ଭିତରେ ଆପଣ ପାଇପାରିବେ ଭଲ ଭଲ ଜିନ୍ସ ଟପ୍। ଏବଂ ଏଠି ଆପଣଙ୍କୁ ଗୋଟେ ଜିନିଷ ମିଳିବ ଭଲ, ଆପଣ ଏଠି ମସ୍ତ ବାର୍ଗେନିଂ କରିପାରିବେ, ଯେତେ ଆପଣ ବାର୍ଗେନିଂ କରିପାରିବେ। ହଁ, ଗୋଟେ ଗୋଟେ ଜାଗାରେ ଫିକ୍ସ ରେଟ୍ ଥିଲା, ବାକି ଆପଣ ଏଇଠି ବାର୍ଗେନିଂ କରିପାରିବେ। ଏଠି ବହୁତ ସାରା ଭଲ ଭଲ ଜିନିଷ ମିଳୁଥିଲା ଆପଣଙ୍କୁ। ବ୍ୟାଗ୍, ଲେଡ଼ିଜ୍ ବ୍ୟାଗ୍ ମିଳିଯାଉଥିଲା 350, 100 ଭିତରେ, ମସ୍ତ ମସ୍ତ ମିଳିଯାଉଥିଲା। ଏବେ ଆମେ ଚାଲିଲୁ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିବା ମାର୍କେଟକୁ, ଯେଉଁଠିକି ବହୁତ ସାରା ଜିନିଷ ଥିଲା। ଆରେ ଭାଇ, ମୁଁ ତ ପୁରା କନଫ୍ୟୁଜ୍ ହେଇଗଲି। ବାକି ସେ କନଫ୍ୟୁଜ୍ ଭିତରୁ ମୁଁ କିଛିଟା ଜିନିଷ କିଣି ନେଇଥିଲି। ଗୋଟେ ବ୍ୟାଗ୍ କିଣି ନେଇଯାଇଥିଲି, ଆଉ କିଛିଟା ଜିନ୍ସ ଟପ୍, କୁର୍ତ୍ତୀ ଏସବୁ କିଣି ନେଇଯାଇଥିଲି। ହଁ, ଏଠି ବଢ଼ିଆ ଛୁଆଙ୍କର ଖେଳନା ବିକ୍ରି ହେଉଥିଲା। ଇଚ୍ଛା ହେଉଥିଲା ଦୁଇ ଚାରିଟା କିଣି ନେବାକୁ। ସ୍ୱାମୀ ପାଟି କଲେ, ଏଗୁଡ଼ା କ'ଣ କରିବ? ସେଥିପାଇଁ ନେଲିନି। ଗଲି ଗୁପଚୁପ୍ ଖାଇବାକୁ। ଦେଖିବା, ଟେଷ୍ଟ କରିବା ମୁମ୍ବାଇର ଗୁପଚୁପ୍ କେମିତି ଥିଲା। ଆକ୍ଚୁଆଲି ସତ କହିବି ନା, ମୁମ୍ବାଇର ଗୁପଚୁପ୍ ମୋତେ ବିଲକୁଲ ବି ଭଲ ଲାଗିଲାନି। ମୋ ସ୍ୱାମୀ ମୋତେ ପଚାରୁଥିଲେ କି ଗୁପଚୁପ୍ର ଟେଷ୍ଟ କେମିତି? ମୁଁ ମୁଣ୍ଡ ହଲେଇ କହିଦେଲି, ଭଲ ଲାଗିଲାନି। କାରଣ ଗରମ ଗରମ ଘୁଗୁନି କିଏ ଗୁପଚୁପ୍ରେ ଖାଏ? ତାପରେ ଆମେ ରିଲାକ୍ସ ହେବା ପାଇଁ ପିଇଥିଲୁ ଗୋଟେ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ଚାଲିଲୁ ଷ୍ଟେସନକୁ। ଆମେ ପାଦରେ ଚାଲି ଚାଲି ଗଲୁ, କାରଣ ଷ୍ଟେସନ ଆମର ଅଳ୍ପ ବାଟ ଥିଲା। ବର୍ଷା ହାଲକା ହେଉଥିଲା, ତ ଚାଲି ଚାଲି ଚାଲିଗଲୁ, ଷ୍ଟେସନରେ ପହଞ୍ଚିଗଲୁ। ଏବେ ଷ୍ଟେସନରେ ପହଞ୍ଚିକି କ'ଣ କରିବୁ, ଆରମ୍ଭ କରିଦେଲୁ ଲୁଡ଼ୁ ଖେଳ। ଆଉ ହଁ, ଏଇ ଲୁଡ଼ୁ ଖେଳରେ ମୁଁ ହିଁ ୱିନର୍ ହେଇଥିଲି। ଲୁଡ଼ୁ ଖେଳ ସରିଗଲା ଆମର ସେଇଠି। ତାପରେ ଘରକୁ ଆଣିଥିଲୁ ଆମେ ବିରିୟାନୀ। ବାହାରୁ ବିରିୟାନୀ ଅର୍ଡ଼ର କରି ନେଇ ଆସିଥିଲୁ। ତ ଆସିକି ସାଙ୍ଗ ହେଇକି ମସ୍ତ ବିରିୟାନୀ ଖାଇଦେଲୁ। ଆକ୍ଚୁଆଲି ଟେଷ୍ଟ ବହୁତ ବି ବଢ଼ିଆ ଥିଲା, ବାସ୍ ଟିକେ ତୀଖା ଥିଲା, ବଟ୍ ଆମେ ସାଙ୍ଗ ହେଇକି ଖାଇଲୁ, ବହୁତ ମଜା ଆସିଗଲା। ତାପରେ ବାହାରିଗଲା ସଜା। ସେମାନେ ତ ପୁଅ ପିଲା ଖାଇକି ବସିଗଲେ, ଆମେ ବାସନ ମାଜିଲୁ। ଫାଇନାଲି ଯାହା ହେଲା ବି ମସ୍ତିରେ କଟିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।